ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶିକ୍ଷା ସମ୍ବନ୍ଧୀୟ 50ଟି ଇଂଲିଶ ଶବ୍ଦ ଓ ତା'ର ଅର୍ଥ ବିଷୟରେ ଆଲୋଚନା କରିବା। Education, EDUCATION, education. ଏଜୁକେସନକୁ ଓଡ଼ିଆରେ ଶିକ୍ଷା କୁହନ୍ତି। Teacher, TEACHER, teacher. ଟିଚରକୁ ଓଡ଼ିଆରେ ଶିକ୍ଷକ କୁହନ୍ତି। Student, STUDENT, student. ଷ୍ଟୁଡେଣ୍ଟକୁ ଓଡ଼ିଆରେ ଛାତ୍ରଛାତ୍ରୀ କୁହନ୍ତି। School, SCHOOL, school. ସ୍କୁଲକୁ ଓଡ଼ିଆରେ ବିଦ୍ୟାଳୟ କୁହନ୍ତି। University, UNIVERSITY, university. ୟୁନିଭର୍ସିଟିକୁ ଓଡ଼ିଆରେ ବିଶ୍ୱବିଦ୍ୟାଳୟ କୁହନ୍ତି। College, COLLEGE, college. କଲେଜକୁ ଓଡ଼ିଆରେ ମହାବିଦ୍ୟାଳୟ କୁହନ୍ତି। Knowledge, KNOWLEDGE, knowledge. ନଲେଜକୁ ଓଡ଼ିଆରେ ଜ୍ଞାନ କୁହନ୍ତି। Exam, EXAM, exam. ଏକ୍ଜାମକୁ ଓଡ଼ିଆରେ ପରୀକ୍ଷା କୁହନ୍ତି। Book, BOOK, book. ବୁକ୍କୁ ଓଡ଼ିଆରେ ପୁସ୍ତକ କୁହନ୍ତି। Learning, LEARNING, learning. ଲର୍ଣ୍ଣିଂକୁ ଓଡ଼ିଆରେ ଶିଖିବା କୁହନ୍ତି। Homework, HOMEWORK, homework. ହୋମୱାର୍କକୁ ଓଡ଼ିଆରେ ଗୃହ କାର୍ଯ୍ୟ କୁହନ୍ତି। Curriculum, CURRICULUM, curriculum. କରିକୁଲମକୁ ଓଡ଼ିଆରେ ପାଠ୍ୟକ୍ରମ କୁହନ୍ତି। Scholarship, SCHOLARSHIP, scholarship. ସ୍କଲାରସିପକୁ ଓଡ଼ିଆରେ ଛାତ୍ରବୃତ୍ତି କୁହନ୍ତି। Classroom, CLASSROOM, classroom. କ୍ଲାସରୁମକୁ ଓଡ଼ିଆରେ ଶ୍ରେଣୀଗୃହ କୁହନ୍ତି। Blackboard, BLACKBOARD, blackboard. ବ୍ଲାକବୋର୍ଡକୁ ଓଡ଼ିଆରେ କଳାପଟା କୁହନ୍ତି। Library, LIBRARY, library. ଲାଇବ୍ରେରୀକୁ ଓଡ଼ିଆରେ ପୁସ୍ତକାଳୟ ବା ଗ୍ରନ୍ଥାଗାର କୁହନ୍ତି। Education system, EDUCATION SYSTEM, education system. Education ସିଷ୍ଟମକୁ ଓଡ଼ିଆରେ ଶିକ୍ଷା ପ୍ରଣାଳୀ କୁହନ୍ତି। Syllabus, SYLLABUS, syllabus. ସିଲାବସକୁ ଓଡ଼ିଆରେ ପାଠ୍ୟସୂଚୀ କୁହନ୍ତି। Mark, MARK, mark. ମାର୍କକୁ ଓଡ଼ିଆରେ ଫଳାଫଳ ମାପନ କୁହନ୍ତି। Subject, SUBJECT, subject. ସବଜେକ୍ଟକୁ ଓଡ଼ିଆରେ ବିଷୟ କୁହନ୍ତି। Science, SCIENCE, science. ସାଇନ୍ସକୁ ଓଡ଼ିଆରେ ବିଜ୍ଞାନ କୁହନ୍ତି। Mathematics, MATHMATICS, mathematics. ମ୍ୟାଥମେଟିକ୍ସକୁ ଓଡ଼ିଆରେ ଗଣିତ କୁହନ୍ତି। History, HISTORY, history. ହିଷ୍ଟୋରିକୁ ଓଡ଼ିଆରେ ଇତିହାସ କୁହନ୍ତି। Geography, GEOGRAPHY, geography. ଜିଓଗ୍ରାଫିକୁ ଓଡ଼ିଆରେ ଭୂଗୋଳ କୁହନ୍ତି। Training, TRAINING, training. ଟ୍ରେନିଂକୁ ଓଡ଼ିଆରେ ପ୍ରଶିକ୍ଷଣ କୁହନ୍ତି। Laboratory, LABORATORY, laboratory. ଲାବୋରେଟୋରୀକୁ ଓଡ଼ିଆରେ ପ୍ରୟୋଗଶାଳା କୁହନ୍ତି।
Scholar, SCHOLAR, scholar. ସ୍କଲାରକୁ ଓଡ଼ିଆରେ ବିଦ୍ୱାନ କୁହନ୍ତି। Examiner, EXAMINER, examiner. ଏକ୍ଜାମିନରକୁ ଓଡ଼ିଆରେ ପରୀକ୍ଷକ କୁହନ୍ତି। Education policy, EDUCATION POLICY, education policy. Education ପଲିସିକୁ ଓଡ଼ିଆରେ ଶିକ୍ଷାନୀତି କୁହନ୍ତି। Primary education, PRIMARY EDUCATION, primary education. Primary ଏଜୁକେସନକୁ ଓଡ଼ିଆରେ ପ୍ରାଥମିକ ଶିକ୍ଷା କୁହନ୍ତି। Higher education, HIGHER EDUCATION, higher education. Higher ଏଜୁକେସନକୁ ଓଡ଼ିଆରେ ଉଚ୍ଚ ଶିକ୍ଷା କୁହନ୍ତି। Attendance, ATTENDANCE, attendance. ଆଟେଣ୍ଡାନ୍ସକୁ ଓଡ଼ିଆରେ ଉପସ୍ଥିତି କୁହନ୍ତି। Assignment, ASSIGNMENT, assignment. ଆସାଇନମେଣ୍ଟକୁ ଓଡ଼ିଆରେ କାର୍ଯ୍ୟ ଦାୟିତ୍ୱ କୁହନ୍ତି। Discipline, DISCIPLINE, discipline. ଡିସିପ୍ଲିନକୁ ଓଡ଼ିଆରେ ଶିଷ୍ଟାଚାର କୁହନ୍ତି। Tuition, TUITION, tuition. ଟ୍ୟୁସନକୁ ଓଡ଼ିଆରେ ଅତିରିକ୍ତ ଶିକ୍ଷା କୁହନ୍ତି। Degree, DEGREE, degree. ଡିଗ୍ରୀକୁ ଓଡ଼ିଆରେ ଶିକ୍ଷା ପ୍ରମାଣପତ୍ର କୁହନ୍ତି। Professor, PROFESSOR, professor. ପ୍ରଫେସରକୁ ଓଡ଼ିଆରେ ମହାବିଦ୍ୟାଳୟର ଶିକ୍ଷକ କୁହନ୍ତି। Seminar, SEMINAR, seminar. ସେମିନାରକୁ ଓଡ଼ିଆରେ ବିଷୟତର୍କ କୁହନ୍ତି। Workshop, WORKSHOP, workshop. ୱାର୍କସପକୁ ଓଡ଼ିଆରେ କର୍ମଶାଳା କୁହନ୍ତି। Quiz, QUIZ, quiz. କୁଇଜକୁ ଓଡ଼ିଆରେ ପ୍ରଶ୍ନୋତ୍ତର କୁହନ୍ତି। Certificate, CERTIFICATE, certificate. ସାର୍ଟିଫିକେଟକୁ ଓଡ଼ିଆରେ ପ୍ରମାଣପତ୍ର କୁହନ୍ତି। Vacation, VACATION, vacation. ଭ୍ୟାକେସନକୁ ଓଡ଼ିଆରେ ଛୁଟି କୁହନ୍ତି। Admission, ADMISSION, admission. ଆଡ଼ମିସନକୁ ଓଡ଼ିଆରେ ଭର୍ତ୍ତି କୁହନ୍ତି। Mentor, MENTOR, mentor. ମେଣ୍ଟରକୁ ଓଡ଼ିଆରେ ପରାମର୍ଶଦାତା କୁହନ୍ତି। Literacy, LITERACY, literacy. ଲିଟେରାସିକୁ ଓଡ଼ିଆରେ ସାକ୍ଷରତା କୁହନ୍ତି। Guidance, GUIDANCE, guidance. ଗାଇଡାନ୍ସକୁ ଓଡ଼ିଆରେ ନିର୍ଦ୍ଦେଶନା କୁହନ୍ତି। Annual function, ANNUAL FUNCTION, annual function. Annual ଫଙ୍କସନକୁ ଓଡ଼ିଆରେ ବାର୍ଷିକ ଉତ୍ସବ କୁହନ୍ତି। Recess, RECESS, recess. ରିସେସକୁ ଓଡ଼ିଆରେ ବିରତି ସମୟ କୁହନ୍ତି। Hostel, HOSTEL, hostel. ହଷ୍ଟେଲକୁ ଓଡ଼ିଆରେ ଛାତ୍ରାବାସ କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।